ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଗଞ୍ଜାମରୁ ଜବତ ହେଲା 50 ଲକ୍ଷ ଟଙ୍କାର ମୂଲ୍ୟ ବାଣ। ସୂଚନାଯୋଗ୍ୟରେ, କରୋନା ପାଇଁ ସରକାର ବାଣ କିଣା ବିକା ଉପରେ ରୋକ ଲଗାଇଛନ୍ତି ସରକାର। ଏହା ମାତ୍ରାରେ ସ୍ୱଳ୍ପ ଗଞ୍ଜାମ ଜିଲ୍ଲାରେ ଧାରାକୋଟରୁ ଗୁରୁବାର ଦିନ ପୁଲିସ ଜବତ କରିଛି 50 ଲକ୍ଷ ଟଙ୍କାର ମୂଲ୍ୟ ବାଣ। ବିପୁଳ ପରିମାଣ ବାଣ ବୋଝେଇ କରି ଯାଉଥିବା ଏ ଟ୍ରକ୍ ପୁଲିସ ଅଟକାଇ ଯାଞ୍ଚ କରିଥିଲେ। ଏଥିରୁ ମିଳିଥିବା ପରିମାଣ ବାଣ ମିଳିଛି। ଏନେଇ ଧାରାକୋଟ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଏବେ ଅର୍ଥମନ୍ତ୍ରୀ ସୀତାରମଣ ଗୁରୁବାର ଅଭିଯାନ ଭାରତରେ 3 ଘୋଷଣା କରିଥିଲେ। ଏହି ଅବସରରେ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବାକୁ ପ୍ରେରଣା ଦେଇ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ନେଇ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର କର୍ମଚାରୀ ଇପିଏଫ୍ ଭରିବେ। ଯାହା ଘୋଷଣା କରି 1000 କମ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ କେନ୍ଦ୍ର ଭରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଘରୋଇ ବିମାନରେ ଯାତ୍ରୀ ନେବାର କ୍ଷମତା ହେଲା ବୃଦ୍ଧି। ସୂଚନାଯୋଗ୍ୟ, ଏବେ ଘରୋଇ ବିମାନ କମ୍ପାନୀମାନେ ସେମାନଙ୍କ ଯାତ୍ରୀ ନେବାର କ୍ଷମତା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଘରୋଇ ବିମାନ 70% ଯାତ୍ରୀ ନେଇପାରିବେ। ଏନେଇ ଆଜି ବେସରକାରୀ ବିମାନ ଚଳାଚଳ ବିଭାଗ ପକ୍ଷ ତରଫରୁ ବିକାଶ ଏବଂ ପ୍ରକାଶ କରିଛନ୍ତି। ଏଥିଲାଗି କୁହାଯାଇଛି ଯେ ବିମାନ ଯାତ୍ରୀଙ୍କ ଭିଡ଼କୁ ଲକ୍ଷ୍ୟ କରି ଏହା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ମନ୍ତ୍ରୀ ପରିଷଦ ବୈଠକରେ ଏବେ 1,12,000 କୋଟି ଟଙ୍କାର ଏବେ ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଏବେ ଭର୍ଚୁଆଲ ବୈଠକରେ ଯୋଡ଼ି ହୋଇଥିବା ବେଳେ ସଭ୍ୟସନ ବିଭିନ୍ନ ବିଭାଗରେ ଏବେ ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀମାନେ ନିଜ ଭାଷଣ ଏବଂ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାରାଗାରତା ଏବଂ ରାଜ୍ୟର ଅର୍ଥନୀତିକୁ ନେଇ ସୁଧାରି ଦିଗରେ ଏବେ ପଦକ୍ଷେପ ନେବେ ବୋଲି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, 16ରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ଆସନ୍ତା ସୋମବାର 16 ତାରିଖ ଠାରୁ ସେମାନଙ୍କ ସ୍ଲଟ୍ ବୁକିଂ ଆରମ୍ଭ କରାଯାଇଛି। କରୋନା କଟକଣା ଯୋଗୁଁ ଲାଗୁ କରାଯାଇଥିବା ରାଜ୍ୟର ସମସ୍ତ ଆରଟିଓ ଅନଲାଇନ୍ ଏବେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ଠାରୁ ଆରମ୍ଭ କରି ସ୍ଲଟ୍ ବୁକିଂ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଓ ସ୍ଲଟ୍ ବୁକିଂ ଆଦି ବନ୍ଦ କରାଯାଇଥିଲା। କୋଭିଡ ପ୍ରଭାବର ସାମାନ୍ୟ ହ୍ରାସ ପାଇବା ପରେ ପରିବହନ ବିଭାଗର ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପାଇଁ ପୁନର୍ବାର ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ରାଜ୍ୟରେ ବର୍ତ୍ତମାନ 2,50,000 ଏଲ୍ଏଲ୍ ବୁକିଂ ଆବେଦନ କରି ରହିଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ ଲାଗି ସୁଯୋଗ ମିଳିବ। ସେମାନେ ନଭେମ୍ବର 16ରୁ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ଆରମ୍ଭ କରିପାରିବେ। ତେବେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆବେଦନକାରୀ ସେମାନଙ୍କର ସ୍ଲଟ୍ ବୁକିଂ କରିବା ସମୟ କରିପାରିବେ। ପରବର୍ତ୍ତୀ ଖବର, ଭାରତକୁ ଫେରୁଛି ପବଜି। ସୂଚନାଯୋଗ୍ୟ, ଏବେ ପବଜି ମୋବାଇଲ ଭାରତକୁ ପୁଣି ଥରେ ଫେରିବାକୁ ଯାଉଛି। ଦକ୍ଷିଣ କୋରିଆରେ ଏବେ କମ୍ପାନୀ ପବଜି କମ୍ପ୍ରେସନ ଘୋଷଣା କରିଛି। କମ୍ପାନୀ ଭାରତୀୟ ବଜାର ପାଇଁ ନୂଆ ର୍ୟାଙ୍କିଂ ଆପ୍ ଆଣୁଛି। ଏଥିରେ କମ୍ପାନୀ ଚାଇନା କମ୍ପାନୀ ସହିତ କୌଣସି ଲିଙ୍କ ସ୍ଥାପନା କରାଯାଇ ନାହିଁ। ପବଜି କମ୍ପ୍ରେସର ଅନୁଯାୟୀ ଏବେ ପବଜି ମୋବାଇଲ ଇଣ୍ଡିଆ ଭାରତରେ ଲଞ୍ଚ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ନୂଆ ଅଫର। ଏବେ ଫାଇବର ପ୍ଲାନ୍ 599 ଟଙ୍କାରେ ମିଳୁଛି 60 ଏମବିଏସ୍ର ସ୍ପିଡ୍। ଜିଓ ଏୟାରଟେଲକୁ ଦେବ ଟକ୍କର ଦେଲା ବିଏସ୍ଏନ୍ଏଲ୍। ସୂଚନାଯୋଗ୍ୟ, ଏବେ ଜିଓ ଫାଇବର ଏବଂ ଏୟାରଟେଲ ଏକ ଏକ୍ସପ୍ରେସକୁ ନେଇ ଏବେ ବିଏସ୍ଏନ୍ଏଲ୍ ଆଉ ଏକ ନୂଆ ସ୍କିମ୍ ଆଣିଛି, ଯାହା ଫାଇବର ବେସିକ୍ସ ପ୍ଲସକୁ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ର ମୂଲ୍ୟ ଟଙ୍କା ରହିଛି 599 ଟଙ୍କା ପ୍ଲାନ୍ରେ ରହିଛି। କମ୍ପାନୀ 60 ଏମବିଏସ୍ର ସ୍ପିଡ୍ ଏବଂ ଅନଲିମିଟେଡ୍ ଡାଟା ମିଳୁଛି। ଏହି ପ୍ଲାନ୍ରେ ସମସ୍ତ ସକ୍ରିୟ କଲ୍ ମଧ୍ୟ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ଏସବିଆଇ ଦେଲା ଚେତାବନୀ। ଏହି ଭୁଲ କରି ଗ୍ରାହକଙ୍କ ଆକାଉଣ୍ଟରୁ ଖାଲି ହୋଇପାରେ ଆକାଉଣ୍ଟ। ସୂଚନାଯୋଗ୍ୟ, ଏବେ SBI, state bank of India ବିଭିନ୍ନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି, ଯାହା ବିଭିନ୍ନ ପ୍ରକାର ଫେକ୍ ବା ମିଛ ଖବରକୁ ଦୂରେଇ ରହିବା ପାଇଁ ଘୋଷଣା କରିଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସମସ୍ୟା ଏବଂ ଏସବିଆଇର ନାମରେ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ଆସୁଛି।
ଏହି ଫେକ୍ ନ୍ୟୁଜ୍କୁ ବିଶ୍ୱାସ ନ କରିବା ପାଇଁ ଗ୍ରହଣ ଏବଂ ଆପଣଙ୍କୁ ଆକାଉଣ୍ଟ ଖାଲି ହୋଇପାରେ, ଯାହା ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଖୋର୍ଦ୍ଧା ସହରରୁ ରାଜ୍ୟରେ ପ୍ରଥମ ଡିଜିଟାଲ ଡୋର ନମ୍ବର ଏବେ ସର୍ଭେ ଆରମ୍ଭ ହୋଇଛି। ପ୍ରତି ଘରେ ଲାଗିବ ଏବେ 14 ଡିଜିଟାଲ ନମ୍ବର। ଆବଶ୍ୟକକୁ ନେଇ ଆଉ ଆବଶ୍ୟକ ହେବନି ଘର ଠିକଣା। ବିଦ୍ୟୁତ ବିଲ୍, ପାଣି, ଗ୍ୟାସ୍ ସଂଶୋଧନ ପାଇଁ ଏହି ନମ୍ବର ଯଥେଷ୍ଟ। ସୂଚନାଯୋଗ୍ୟ, ଏବେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଡିଜିଟାଲ ଡୋର ଆରମ୍ଭ ହେବାକୁ ନେଇ ଆରମ୍ଭ କରାଯାଇଛି। ଏବେ ପ୍ରୋଜେକ୍ଟକୁ ନେଇ ଆରମ୍ଭ କରିଛନ୍ତି। ଏଥିପାଇଁ ଆଜିଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ନୋଡାଲ ଏବଂ ଜିଆର୍ସି କନସୋର୍ଟିୟମ ସଂସ୍ଥା ଏହାର ଦାୟିତ୍ୱ ନେଇଛନ୍ତି। ରାଜ୍ୟରେ 114ଟି ପରିଷଦକୁ ନେଇ ଏନ୍ଏସି ମହାନଗର ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମକୁ ଛାଡ଼ି 112ଟି ସହରରେ ଏହିପରି ଡିଜିଟାଲ ନମ୍ବର ଲଗାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସର୍ଜିକାଲ ମାସ୍କ ତିଆରି କାରଖାନା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ ସର୍ଜିକାଲ ମାସ୍କ ତିଆରି କାରଖାନା ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରା ଏବଂ ଶିଳ୍ପ ଅଞ୍ଚଳରେ କରୋନା ମୁକାବିଲା ପାଇଁ ଓ ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି 95 ଓ ସର୍ଜିକାଲ ମାସ୍କ ତିଆରି କାରଖାନା କରିବାର ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମୋ ସ୍କୁଲ ଅଭିଯାନରେ 1610 ଜଣ ବିଦ୍ୟାଳୟରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ମୋ ସ୍କୁଲ ଅଭିଯାନରେ 25ଟି ଜିଲ୍ଲାରେ ଏବେ 1610 ଜଣ ସ୍କୁଲ ସାମିଲ ହୋଇଛି। ଆଜି ପରିଚାଳନା ସଂଗଠନ ନେଇ 18ତମ କାର୍ଯ୍ୟକାରୀ କାଉନସିଲ ବୈଠକରେ ଏହା ସୂଚନା ଦିଆଯାଇଛି। ଭର୍ଚୁଆଲ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ସତ୍ୟ ତ୍ରିପାଠୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ସମସ୍ତ ବିଶ୍ୱବିଦ୍ୟାଳୟରେ ଅନନ୍ୟ କାର୍ଯ୍ୟକାରୀ ପୁନର୍ବାର ଛାତ୍ରଛାତ୍ରୀମାନଙ୍କୁ 2,86,90,020 ଟଙ୍କା ପ୍ରଦାନ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କର ଏହି ଦୁଇ ଗଣ ଅର୍ଥ ଅନୁମୋଦନ କରିଛନ୍ତି ଏବଂ ବୈଠକରେ ବଡ଼ ଘୋଷଣା ଦେଇଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ କମ୍ପାନୀ ଆଣିଲା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଏହି ଫୋନରେ ମିଳିବ 10,000 ଟଙ୍କାରେ ରିହାତି। ସୂଚନାଯୋଗ୍ୟ, ଏବେ ସାମସଙ୍ଗ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆଣିଛି। ସାମସଙ୍ଗ ଏକ ସ୍ମାର୍ଟଫୋନ୍ କମ୍ପାନୀ ପକ୍ଷରୁ ରିହାତି ଘୋଷଣା କରାଯାଇଛି। ଏହା ସାମସଙ୍ଗ ସ୍ମାର୍ଟଫୋନ୍ ମୂଲ୍ୟ ରହିଛି 10,000 ଟଙ୍କା ହ୍ରାସ କରାଯାଇଛି। ଏହି ଫୋନରେ ଏବେ ନାମ ହେଉଛି ଗ୍ୟାଲେକ୍ସି S20 plus ବିଟେସ୍ ସଂସ୍କରଣ। ଏହି ଫୋନରେ ଏବେ ବିଶିଷ୍ଟ ନେଇ ଏବେ ଗ୍ୟାଲେକ୍ସି 20 ସହ ସମାନ ରହୁଛି, କେବଳ ପାର୍ଥକ୍ୟ ରହୁଛି ଏହାର ଲୋଗୋ। ସବୁଠୁ ବଡ଼ ଘୋଷଣା କରି କହିଛନ୍ତି, ଏହି ଫୋନର ରିଟର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ସୂଚନାଯୋଗ୍ୟ, ଏବେ 100 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ 76 ଲକ୍ଷ ଚାଷୀଙ୍କୁ କୃଷକ ପରିଚୟ ପତ୍ର ଦିଆଯିବ। ଚାଷୀମାନେ ଏଣିକି ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀ ମାନଙ୍କ ପାଇଁ ଡାଇବେଟିସ୍ ପ୍ରକ୍ରିୟା ଆରମ୍ଭ କରିବାରେ ପରୀକ୍ଷଣ ଏହିଭଳି ବଡ଼ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ସାମଗ୍ରୀ ବିକଶିତ ମାନଙ୍କ ପାଇଁ ଇ ଲାଇସେନ୍ସ ପ୍ରଦାନ ସହିତ ଛଅଟି ଅନଲାଇନ୍ ସେବା ଓ ଓଡ଼ିଶାର କୃଷି ଓ ବୈଷୟିକ ବିଶେଷଜ୍ଞ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ନଅଟି ସେବା କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 76 ଲକ୍ଷ ଚାଷୀ ଭାଇ ଭଉଣୀକି ମାର୍କସିଟ୍ ଏବଂ ଡାଇବେଟିସ୍ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ, ଯାହା ଏବେ ସାମ୍ନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ଧୋନିଙ୍କ କଳା କୁକୁଡ଼ା ଚାଷ। ସୂଚନାଯୋଗ୍ୟ, ଏବେ ଭାରତ କ୍ରିକେଟର ଦଳ ସଫଳତମ ଏବଂ ଅନୁମତ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରସ୍ତାବରେ ଏବେ ଜୈବ କୁକୁଡ଼ା ଫାର୍ମରେ ଖୁବ୍ ଶୀଘ୍ର କଳା କୁକୁଡ଼ା ସ୍ଥାନ ଉପଲବ୍ଧ ହେବ। ଏଥିପାଇଁ ଆଇପିଏଲ୍ ଫେରୁଥିବା ପରେ ଧୋନି 2000 କଳା କୁକୁଡ଼ା ଚାଷ କରିବାକୁ ଯାଉଛନ୍ତି, ଯାହା ଡିସେମ୍ବର 15 ତାରିଖ ସୁଦ୍ଧା ବାବଦରେ 2000 ଚିଆଁକୁ ନେଇ ଏବେ ଫାର୍ମରେ ଚଲାଇବେ। ପରବର୍ତ୍ତୀ ଖବର, ଗହଣା ଦୋକାନକୁ ସିଲ୍ କରି କୋଭିଡ ନିୟମ ଭାଙ୍ଗିଥିବାରୁ 50,000 ଟଙ୍କା ଜରିମାନା ଦେଇଛନ୍ତି। ସୂଚନାଯୋଗ୍ୟ, କଟକରେ ଏକ ଗହଣା ଦୋକାନକୁ ସିଲ୍ କରି ଦେଇଛନ୍ତି। ଏହା ସମ୍ପୃକ୍ତ ଦୋକାନ ଉପରେ 50,000 ଟଙ୍କା ଜରିମାନା କରାଯାଇଛି। କଟକ ମହାନଗର ନିଗମ ଉପ କମିଶନର ସଚିବ ରାୟ ମଙ୍ଗଳବାର ପୁଲିସ ସହ ଏହା ସବୁବେଳେ ଏକ ଚଢ଼ଉ କରିଥିଲେ। ସେହିପରି ଅନ୍ୟ ଏକ ଗହଣା ଦୋକାନଙ୍କ ଉପରେ ଏବେ ଚଢ଼ଉ କରାଯାଇଛି, ଯାହା 26,000 ଟଙ୍କା ଜରିମାନା ହୋଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତର ଲହରୀ। 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ ତାପମାତ୍ରା। 15 ଡିଗ୍ରୀ ତଳକୁ ତିନୋଟି ସ୍ଥାନରେ ଏବେ ତାପମାତ୍ରା ଖସିବ। ସୂଚନାଯୋଗ୍ୟରେ, ଆଜିଠୁ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭବ ହେବ। ଏନେଇ ପୁନର୍ବାର କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।